ଅଂଶ ଆନ୍ୟାର ପାପା ଏକଥା ଆନ୍ୟା ଜାଣିଛି, ତାମାନେ ଆଦ୍ୟା ଏକଥା ପିଲାମାନଙ୍କୁ କହିସାରିଛି।
ଅଙ୍କଲ, କୁହନ୍ତୁ ନା, ଆପଣ ବି ଚୁପ୍ ଅଛନ୍ତି କାହିଁକି? ଅନି, ତୁ ଜାଣିଛୁ ନା ଅଂଶ ଅଙ୍କଲ ମୋ ବାପା? ତୁ ସମସ୍ତଙ୍କୁ କହ।
ହଁ ଅନ୍ୟା, ମୁଁ ଭଲ ଭାବେ ଜାଣିଛି ମୋ ପାପା ହିଁ ତୋ ପାପା। ପାପା, କହିଦିଅ ନା ତମେ ହିଁ ଅନ୍ୟର ପାପା। ସମସ୍ତଙ୍କୁ କହିଦିଅ ନା।
ଅନି, ଅଂଶ ଆନ୍ୟାର ପାପା ନୁହେଁ।
ଆନ୍ୟା, ଇଏ ହିଁ ହେଉଛନ୍ତି ତୋ ପାପା। ଆଉ ଆଜିଠୁ ତୁ ଆଉ ତୋ ମାମା ୟାଙ୍କରି ସାଙ୍ଗରେ ୟାଙ୍କ ଘରେ ରହିବ।
ଆଦ୍ୟା, ଏବେ ଆଉ ଚୁପ୍ ହେଇକି ଠିଆ ହେଇ ରହିଲୁ କାହିଁକି? ବଡ଼ ହକରେ ତ କହୁଥିଲୁ ଏ ଘର ମୋର, ଅଂଶ ମୋର ହଜବେଣ୍ଡ, ଏ ଘରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ତ ଏବେ ପାଟିରୁ ବଚନ କାହିଁକି ବାହାରୁନି?
କଥାରେ କହିବନି କେମିତି? ଆଜି ତାର ସତ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯାଇଛି ନା।
ଦେଖିଲୁ ତ, ଦେଖିଲୁ ତ ଅଂଶ, ଏ ଆଦ୍ୟା ଉପରେ ଭରସା କରିବାର ପରିଣାମଟା କ'ଣ ଦେଖିପାରିଲୁ?
ୟାଙ୍କରି ପାଇଁ ତ ଭାଇ ଆମ ପୁରା ପରିବାରର ବିରୋଧୀ ହେଇଯାଇଥିଲା। ଦେଖିଲୁ ତ ଭାଇ, ଏବେ କ'ଣ ଅବସ୍ଥା ହେଲା?
6 ବର୍ଷ ତଳେ ଏଇ ଆଦ୍ୟା ତମ ଭଲ ପାଇବାକୁ ପାଦ ତଳେ ଦଳି ଚକଟି ଦେଇଥିଲା ନା ଅଂଶ? ଆଉ ଏବେ ଯେତେବେଳେ ପରପୁରୁଷ ପାଖରେ ତାର ମନ ଭରିଗଲା, ସେତେବେଳେ ବିଚାରି ଦେଖେଇ ପୁଣି ଚାଲି ଆସିଲା ତମ ପାଖକୁ। କିନ୍ତୁ ଏବେ ତାର ଅସଲ ଚେହେରା ସମସ୍ତେ ନିଜ ଆଖିରେ ଦେଖି ସାରିଲେଣି। ନିରୀହପଣର ମୁଖା ପିନ୍ଧି ନାଟକ କରିବା ୟାର ତ ପୁରୁଣା ଅଭ୍ୟାସ। ବହୁତ ବଡ଼ ମତଲବୀ ଏଇ ଆଦ୍ୟା। ଯୋଉଠି ତାର ଫାଇଦା ଦେଖେ ସେଇଠି ସିଏ ଜୋକ ଭଳିଆ ଆସି ଲାଖି ରହିଯାଏ।
ମିଛ କହୁଛି ଏ ଲୋକ। ଆପଣମାନେ ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ସେ ପିଲା ସାଙ୍ଗରେ ମୋର କୌଣସି ବି ସମ୍ପର୍କ ନାହିଁ।